ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆମ ହାଣ୍ଡିଶାଳକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସକାଳ ଜଳଖିଆରେ ଏକ ସୁନ୍ଦର ରେସିପି ନେଇ ଆସିଛି ଚୁଡ଼ାରେ। ତ ଚାଲନ୍ତୁ, ଚୁଡ଼ାରେ କେମିତି ମୁଁ ଆପଣମାନଙ୍କୁ ଦେଖେଇବି ସକାଳ ଜଳଖିଆରେ ଏକ ସୁନ୍ଦର ରେସିପି। ତ ସର୍ବପ୍ରଥମେ ଆମେ କ'ଣ କରିବା, 2 କପ୍ ଆମେ ଚୁଡ଼ା ନେବା। ମୁଁ 2ଟି କପ୍ ଚୁଡ଼ା ନେଇଛି। ତ ଆମେ ଚୁଡ଼ା 2 କପ୍ ନେଲୁ। ଏଇ ଚୁଡ଼ାକୁ କ'ଣ କରିବା, ଆମେ ଭଲ ଭାବେ ଧୋଇଦେବା। ଭଲ ଭାବେ ଧୋଇଦେବା ଆମେ ଚୁଡ଼ାକୁ ଏମିତି। ଆପଣମାନେ ପାଣିରେ, ନଳରେ, ବେସିନ୍ରେ ଧୋଇପାରିବେ। ମୁଁ ଏଠି ଜାଲିରେ ଧୋଇ ଦେଉଛି। ତ ଇଏ ଆମର ଭଲ ଭାବେ ଧୁଆ ହେଇଗଲା। ତ ଏମିତି 15-20 ମିନିଟ୍ ଆମେ ଛାଡ଼ିଦେବା। ବର୍ତ୍ତମାନ ସେ ପାଣି ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବ ଯେମିତି। ତ ଏବେ ଆମେ କ'ଣ କରିବା, ଯେଉଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ସେସବୁକୁ ଆମେ କାଟି ନେବା। ତ ବର୍ତ୍ତମାନ ଆମର ପିଆଜ ଦରକାର।
ପିଆଜକୁ ଗୋଟେ ଫାଳ ନେବା ଆମେ। ଗୋଟେ ଫାଳକୁ ଏମିତି ଆମେ କାଟି ନେବା। ଗୋଟେ ଫାଳ ଏବେ ଦରକାର, ଆଉ ଗୋଟେ ଫାଳ ମଝିରେ ଦରକାର। ଏବେ ଆମେ ଗୋଟେ ଫାଳକୁ ଆମେ କାଟି ନେଲୁ। କଞ୍ଚା ଲଙ୍କାକୁ ବି ସେମିତି ଆମେ ଛୋଟ ଛୋଟ କାଟି ନେବା। ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ପରିମାଣ ଅନୁସାରେ ଅଧିକ ବି ନେଇପାରିବେ। ବର୍ତ୍ତମାନ ଅଦାକୁ ସେମିତି ଛୋଟ ଛୋଟ କାଟିବା ଆମେ। ଅଳ୍ପ ଟିକେ ଅଦା ନେବେ, ବେଶୀ ନୁହଁ। ଅଦା କଟା ହେଇଗଲା। ଧନିଆ ପତ୍ର ବର୍ତ୍ତମାନ ସେମିତି କାଟି ନେବା ଆମେ। ବିଲାତିକୁ ବି ସେମିତି ଆମେ କାଟି ନେବା ଛୋଟ ଛୋଟ କରି। ଲେମ୍ବୁ ଫାଳକୁ ଆମେ ସେମିତି କାଟିବା। ବର୍ତ୍ତମାନ ଆମର କଟିଂ ହେଇଗଲା। ଚାଲନ୍ତୁ ଏବେ ଆରମ୍ଭ କରିବା।
ସୋରିଷ ତେଲ ଟିକେ ଅଳ୍ପ କି ନେବା। କଚିଘାନି ସୋରିଷ ତେଲ ନେବେ। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, କଳା ସୋରିଷ ଅଳ୍ପ ଅଳ୍ପ ନେବା, ବେଶୀ ନୁହଁ। କଳା ସୋରିଷକୁ ଆମେ ଅଳ୍ପ ନେବା। ଏଇଠି ଆମେ କ'ଣ କରିବା, କଞ୍ଚା ଲଙ୍କା ଏବଂ ପିଆଜକୁ ଆମେ ଏଥିରେ ଦେବା। ଏବଂ ଅଦା, କଞ୍ଚା ଲଙ୍କା, ପିଆଜ, ଅଦାକୁ ଆମେ ଏଥିରେ ନେବା। ଅଳ୍ପ ହିଟ୍ରେ ଭାଜିବା ଆମେ।
ଏଇଠି ଆମେ କ'ଣ କରିବା, ବିଲାତିକୁ ଦେବା। ବିଲାତିକୁ ଆମେ ବେଶୀ ଭାଜିବାନି, କାହିଁକିନା ସେମିତି ବିଲାତି ରହିଲେ ଦେଖି ମାନେ ସୁନ୍ଦର ଲାଗିବ, ଟିକେ କଞ୍ଚା ରହିଲେ
ଭଲ। ତେବେ ଆମେ କ'ଣ କରିବା, ଯେଉଁ ଚୁଡ଼ାକୁ ଆମେ 20 ମିନିଟ୍ ରଖିଥିଲେ, ଇଏ ଭଲ କି ଫୁଲିଗଲାଣି। ବର୍ତ୍ତମାନ ତାକୁ ଏମିତି ଭାଙ୍ଗିଦେବା ଭଲ କି। ଏବେ ଆମେ ଏଇଠି ଦେଇଦେବା ଚୁଡ଼ା। ଏବେ କ'ଣ କରିବା, ଆମେ ୟା ଉପରେ ଟିକେ ଲୁଣ ଦେବା। ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ମେନ୍ ଆପଣମାନଙ୍କର ଚିନି, ଚିନିକୁ ଗୁଣ୍ଡ କରି ଦେଇପାରିବେ। ଚିନି ଗୋଟିଏ ଚାମଚ ଦେବେ। ଏବଂ ଲେମ୍ବୁ ଯେଉଁ ଆମେ ଫାଳ କରିଥିଲେ, ଲେମ୍ବୁକୁ ଆପଣମାନେ ଚିପୁଡ଼ି ଦେବେ। ଅଳ୍ପ ଟିକେ ଧନିଆ ପତ୍ର ଦେବେ। ଭଲ କରି ଭାଜିବେ। ଭଲ ଭାବେ ଭାଜିବେ।
ଏବେ ଆମେ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଏବେ କ'ଣ କରିବା, ସେ ପିଆଜକୁ ତ ଆମେ ପକେଇଥିଲୁ, ଆଉ ଯେଉଁ ଅଳ୍ପ ପିଆଜ ଥିଲା, ଏବେ ଏମିତି ଆମେ ଲମ୍ବା ଲମ୍ବା କରି କାଟିବା। ୟା ଉପରେ ଆଉ ଟିକେ ଆମେ ପିଆଜକୁ ଦେବା।
ହିଟ୍ କମେଇଦେବା ଆମେ। ଏବେ 5 ମିନିଟ୍ ପାଇଁ ଆମେ ବନ୍ଦ କରିକି ରଖିବା। ଅଳ୍ପ ହିଟ୍ ଦେବେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବନ୍ଦ କରିକି ରଖିବା ଆମେ। ତ ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି ବୋଧେ। ଆମେ ବର୍ତ୍ତମାନ ବାହାର କରିଦେବା। ଆଉ ଟିକେ ଭଲ କି ଭାଜିବା। ପାଖାପାଖି ହେଇ ଆସିଲାଣି। ଏବେ ଆମେ ବାହାର କରିନେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବର୍ତ୍ତମାନ ଆମର ଚୁଡ଼ା ସକାଳର ଜଳଖିଆ। ୟା ଉପରେ ଆମେ କ'ଣ କରିବା, ପିନଟ୍ସ, ଭଜା ପିନଟ୍ସକୁ ଆମେ ଦେବା ସୁନ୍ଦର ପାଇଁ ଏବଂ ଟେଷ୍ଟି ପାଇଁ ମଧ୍ୟ। ଏବଂ ଏହା ଉପରେ ଆମେ ଗାଣ୍ଠିଆ ନହେଲେ ସେଉ ଭଜାକୁ ଆମେ ଦେଇପାରିବା ଉପରେ। ତ ଇଏ ଆମର ଫାଇନାଲି ନାସ୍ତା ସକାଳର ଜଳଖିଆ। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି।
ବର୍ତ୍ତମାନ ଟେଷ୍ଟ କରିବା ଆମର ଚୁଡ଼ା ନାସ୍ତା ସକାଳର କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ଏମିତି ତିଆରି କରିକି ସକାଳର ଜଳଖିଆରେ ଚୁଡ଼ା ନାସ୍ତାକୁ ଏମିତି ତିଆରି କରନ୍ତୁ।
ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।